ମିଛ ରାଣ ଖାଉନା ଏ ଖାଉନା ଏ ଖାଉନା ଏ ସେମିତି କଣ?
No, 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 no.
ଏଗୁଡ଼ା କିଣିବାକୁ ଶଳା ପଇସା ଅଛି, ମତେ ପଇସା ଦେଇଦେଲେ, ମତେ ପଇସା ଦେଲେ। ଯା ଯା ଯା।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ଯେ ମୁହଁ କ'ଣ ନଥିଲା ବା?
ପଚାରିଲୁ, ଭଲ ଭଲ ନଥିଲା ବାପାଙ୍କୁ ପଚାରେ।
ଭଲ ଭଲ।
ଆଉ ଟିକେ ଜଲ୍ଦି ଯାଇକି 9ଟା 9:30ରେ ଯିବ, ଆଣିବ ନା ମାମୁଁ?
10ଟା ଭିତରେ।
ହଁ, 10ଟା ଭିତରେ ଆଣିବ ଏଠି।
ନାଇଁ, 10:30 ବି ଚଳିବ, କିଛି ଖରାପ ନାହିଁ। ବର୍ତ୍ତମାନ ଆମର ପରିବା ଆସିଯାଇଛି। ଆଳୁ କାହିଁ ଆଣିଲ?
ଆଳୁ ଆଣିନି।
ଆଉ ସେଟା କ'ଣ?
ସେଟା ସୋୟାବିନ୍।
ସେଟା ରସଗୋଲା ସୋୟାବିନ୍।
ହଁ, ଏଟା ତ ସଉଦା କାହିଁ ଆଣିଲୁ ତା ଦେହରେ? ସେଇ ପଇସାରେ ସଉଦା ଆଣିଲୁ?
ନାଇଁ ନାଇଁ।
ନାଇଁ, ସେଟା ମୋ ପଇସାରେ ମୁଁ ଆଣିଲି, ମୋ ମନ ଇଏ କରିକି। ମମି କହିଲେ ସେଟା ନାହିଁ ବୋଲି।
ତ ଟିକେ ହାଲୁଆ କରିଦେଲୁ।
ହାଲୋ ଆଣେ ନା।
ଟିକେ କରିଦେ ହାଲୁଆ।
ଖୋଲିଛ?
ନା।
ମୁଁ ତୋ ପାଇଁ କଦଳୀ ଆଣିଛି 3 ଡଜନ।
ଖୋଲିଦଉନ ଟିକେ।
ନା ନା, ଦରକାର ନାହିଁ ବାପା, ଦରକାର ନା ନା ମୁଁ ନା ନା, ମୋର ଦରକାର ନାହିଁ।
5ଟା ଲେଖେ ଚକଡ଼ି ଖାଇବୁ। କାଲି ପରଦିନ ଭିତରେ ସାରି।
ଗୋଟେ ଜଣ ଖାଇଦିଅ।
ନା ନା, ଏବେ ଖାଇଦେବି। ସେ ସରିଯାଇଛି। ସେ ଭଗବାନ, ମୋ ଦେହ ମୁଣ୍ଡ ଶୀତ ହେଇଯିବ ଦେଖି ଦେଖି।
ଭାରି ତ ତୁ ଚଙ୍କଡ଼ିଆ ଖାଇବା, ବହୁତ ଇନକମ ତୋର।
କ'ଣ ଅକାତର 5 10 ଟଙ୍କିଆ କଦଳୀ ନହେଲେ ମୁଁ ଖାଏନି।
ହଁ, ତୁ ତୋ ତୋ ଔକାତ ତୋ ପାଖରେ ରଖ ଭାଇ, ଆମର ଏତେ ଔକାତ ନାହିଁ।
ମୂଲ୍ୟ। ମୁଁ ବ୍ରେକଫାଷ୍ଟ କରେ ଶହୀଦନଗରରେ, ଲଞ୍ଚ କରେ କଟକରେ।
ଚାବିଟା ଖୋଲିବ।
ଆଉ କ'ଣ ଦେଖାଯାଉଛ ତମେ ଚିହ୍ନିଛ ତ?
ମାମୁଁ ଆଉ ଭାଇ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ରାତି 12ଟାରେ ମୋ ନାନୀ ଯାଇଥିଲା ପରିବା ଆଣିବାକୁ ଏକ ନମ୍ବର ମାର୍କେଟ। ପୋଚା ମୋଚା ଯାହା ଧରିଛି ନେଇକି ପଳେଇଛି। ଶଳା କଦଳୀ ପୋଚା ନେଇଯାଇଛି, ଦେଖନ୍ତୁ, ସେ ତାକୁ ବି ନାଦି ଦେଇଯାଉଛି। ତା କାଇଁ ଟୋଟାଲ ଖା, ଟୋଟାଲ ଖା, ଟୋଟାଲ ଖା। ତା କାଇଁ ଫୋପାଡ଼ିବୁ? ଫୋପାଡ଼ିବୁ ମୋ ନାନୀଟା ଗୋଟେ ଗୋଟେ ପଇସା।
ଏ ତୁ ପଇସା ଦେଇନୁ।
ଆଉ ତୋ ପଇସା ଆଣିଛୁ।
ତାଙ୍କ ପଇସାରୁ ଏଇଟା।
ଆଚ୍ଛା ଆଚ୍ଛା, it's okay, it's okay, it's okay, okay.
ଆମର 500 ଟଙ୍କା ପଳେଇଲା।
ଝାଡ଼ା ଖାଇଦେ, କଦଳୀ ଖାଇଦେ, ଭଲ ହେଇଯିବ। ଝାଡ଼ା ବନ୍ଦ ହେଇନି କାଲିଠୁ?
6 ଥର ଝଡ଼ା ହେଲାଣି।
ଆଜି ପୁଣି? ହଁ, ତୁ ସ୍ପୋରଲାକ୍ସ ସାଚେଟ୍ ନେଇଯା।
ଚାବିଟା ତ
ମୁଁ ଆଉ ଖାଇନି।
ଚାବି ଆଣି ଭିତରୁ ନେଇ ଆସ।
ଶିକୁନୁ।
କାଲି ଯାହା ଖାଇ।
ଶିଖୁନୁ, ତମେ ଯାଇପାରୁନ।
ମୁଁ ଯେ ଖଟ ଉପରେ ହଗି ପକେଇଥିଲି।
କୋଉଦିନ?
ତାପରେ ମମି କହୁନି।
ହଁ।
ପରଦିନ ବାଲିଯାତ୍ରା ଯିବେ, ପରଦିନ ମୋର ଛୁଟି ଆଣିଛି ମୁଁ।
ପହରଦିନ କେତେ ତାରିଖ?
ରବିବାରେ।
କେତେ ତାରିଖ?
ଯେତେ ତାରିଖ ହଉ, ଆଉ ହେଇପାରିବ ନହେଲେ।
ପଇସା ମୋ ପାଇଁ ନାହିଁ ନ, ଦବୁ ଯଦି ଯିବୁ। ଇଚ୍ଛା ମନ ଯେମିତି କରୁଛୁ ସେମିତି ପଇସା ଦବୁ, ଗାଡ଼ି ତେଲ ଦୋଳି।
ଶୁଣୁ, 1000 ଟଙ୍କା ନେଇକି ତୁ ଖାଇଛୁ, 2500 ଟଙ୍କା ନେଇକି ଯାଇଥିଲୁ। 2500 ଟଙ୍କା ତୁ ଏତେ ତେଲ ପକେଇ ଖାଇଥିଲୁ ସବୁ।
ମୁଁ ଖାଇନି ରେ, ସେ ପଇସା କୁଆଡ଼େ ଗଲା ମୁଁ ବି ଜାଣିପାରିଲିନି।
ମୁଁ ଏତେ କଥା ଜାଣିନି।
ଗୋଟେ ବେଗରେ ଥୋଇ ଦଉଛି ଆଗରେ।
ହଁ, ଥୋଇଦିଅ। ନାନୀ, ନାନୀ, ମାମୁଁ, ଯାହା ଅଛି ନେଇ ଆସ ଗାଡ଼ିରେ, ସେଇଟା ଥୋଇ ଦେଇକି ଆ ଜଲ୍ଦି।
କୋଉଠି ଅଛି? କାଇଁ, ତୁ କଣ ମତେ ହଳୁଆ ଭାବିଲୁ?
ନା, ତୁ ବା ଚାକରାଣୀଟା।
ଆଣିଲେ ଆଣେ, ନହେଲେ ନାହିଁ।
ଗାଡ଼ି ଚଲେଇକି ଯିବୁ, ଜିନିଷ ଆଣିବୁ, ଆସିବୁ। ଅତି ଷ୍ଟାଇଲ ଦେଖିବୁ, ବଜେଇବି ବଜେଇବି, ଅତି ଷ୍ଟାଇଲ ବଜେଇବି।
ଜାଣିନାହାନ୍ତି।
କ'ଣ କରିବା, ମୋ ମାମୁଙ୍କ ମୁଣ୍ଡରୁ ଦୁଇଟା ଡିଙ୍ଗା ବାହାରିଛନ୍ତି। ମୋ ମାମୁଙ୍କ ମୁଣ୍ଡରେ ଏଇ ଶିକୁଣି କନ୍ଦର୍ପ ମୁଇଁ ପାଇଁ ଉକୁଣି ହେଇଯାଇଛନ୍ତି।
ଭଗବାନ, ଯଦି ମିଛ, ମୋ ମୁଣ୍ଡରେ ଗୋଟେ ନାହିଁ।
କଣ ଆଲ, ତୁ ଉକୁଣିର ଗନ୍ତାର କହୁଛୁ ତୋ ମୁଣ୍ଡରେ ଗୋଟେ ନାହିଁ? ମାମୁଁ କଣ କହୁଛି, ତା ମୁଣ୍ଡରେ ଗୋଟେ ନାହିଁ? ଆଁ?
ଦେଖ, ଟୋଟାଲି ନାହିଁ।
ଆଁ? ତୁ ଚୁଟି ଝାଡ଼ିଦେଲୁ, ମେଡ଼ିସିନ ଲାଗିକି ପଳେଇବେ ଉକୁଣି। ଯୋଉ କଷ୍ଟମର ନେବେ ତାଙ୍କ ଘର ସାରା ଚଳିଯିବେ। ବର୍ତ୍ତମାନ ଆଉ 10-15 ମିନିଟ୍ କାମ ପରେ ଆମେ ଚାଲିଯିବୁ ଘରକୁ। ଘରକୁ ଗଲା ପରେ ଯୋଉ ଯାହା କଥାବାର୍ତ୍ତା, ଆଉ କ'ଣ କରିବା। କିନ୍ତୁ ଏଇ ଉକୁଣି ମୁଣ୍ଡି ଯୋଗୁଁ ଟୋଟାଲ ମତେ ବି ଭୟ ଲାଗିଲାଣି ଆମ ଘରେ ରହିବାକୁ ଏବେ।
ମିଛ କି ମିଛ?
ତୁ ଇମାଜିନ୍ କରୁଛୁ, ତୁ ନଣ୍ଡା ହେଲେ କେମିତି ଦେଖାଯିବୁ?
ଏ ବୋଲ।
କେମିତି ଦେଖାଯିବୁ?
ଯୋଉ ରାବେଡ଼ା ନା କଣ ଅଛି ତାର ବେଳେ।
ରାବେଡ଼ା? ତୁ କଣ ଖେଳାଳି କି ଜାଣିଗଲାଣୁ?
ବର୍ଣ୍ଣନା ଯଦି କୁହନ୍ତି ରାବେଡ଼ା ରାବେଡ଼ା ପୁରା ଜାଣିଦେଇଛି ଗୋଟେ।
କିନ୍ତୁ ଯେତେ ଯାକ ମୋ ନାନୀଟି ଗାନ୍ଧୀ ନାତୁଣୀ ଭଳିଆ ଦେଖାଯିବ ନଣ୍ଡା ହେଲେ। ଏଡ଼ ବଡ଼ ମୁହଁକୁ ହାଣ୍ଡି ଭଳିଆ ମୁହଁ। ତା ଏହେ, ମୋ କଥା ଉଠାନି, ମୋ କଥା ଉଠାନି।
ତମକୁ ନଣ୍ଡା ହେଲେ କେମିତି ଦେଖାଯିବ? ସବୁ ନା ନା ସେତ ନାହିଁ, କିନ୍ତୁ ଏଇ ମଝିରେ ଚାଲିଛି।
ଇସ୍, କେମିତି କେମିତି ଚାଲିଛି ମଝିରୁ? ଏ 2 ଇଞ୍ଚରେ, ଆଉ 2 ଇଞ୍ଚରେ ପୁରା ପକେଇଦେବୁ ଫିତା ସେପଟକୁ ଆଉ।
2000 କଣ ଲେଖା କହିଲ? 2022।
23 ନା ଆଉ କଣ 22 ଅଛି? 23 ଲେଖା, welcome 2023। ଦେଖନ୍ତୁ ବର୍ତ୍ତମାନ ଏଇଟା ହଉଛି ଆମର ଗଭର୍ଣ୍ଣର ହାଉସ୍।
ପୁଅ, ମୁଁ ଟିକେ ଠିଆ ହେଇକି ଗୋଟେ ଫଟୋ ଉଠେଇଦେବି।
ପୁରା ଆମ ଦ୍ରୌପଦୀ ମୁର୍ମୁ ଆସିଛନ୍ତି ବୋଲି, ପ୍ରେସିଡେଣ୍ଟ ଆସିଛନ୍ତି ବୋଲି ପୁରା ଏରିଆ ପୁରା ଛିନଛତ୍ର ହେଇଛି।
ଏଠି କିଏ ଗୋଟେ ତ ଖାଇକି ଶୋଇବଣି।
ସମସ୍ତେ ଶୋଇଲେଣି। ଦେଖନ୍ତୁ, ପୁରା ଜାତୀୟ ପତାକାର କଲର ହେଇ ପୁରା ଛିନଛତ୍ର। OMG, କଣ ଦେଖାଯାଉଛି ପୁରା କଷ ନା ନାନୀ?
ବିଧାନସଭା ଚାଲି ସେଠିକି ଚାଲି।
ପୁରା ଅସମ। ଆଉ ବର୍ତ୍ତମାନ ମୁଁ ଡାଡି ବସି ପୁରା ମାଛ ଭାତ ବାଢ଼ିଲେଣି ଆଉ।
ଚିକଣ ଚିକଣ ମାଛ।
ଭଲ ଲାଗୁନି। ବର୍ତ୍ତମାନ ମୋ ନାନୀ ଆଣିଛି ଆଜି ସୋୟାବିନ୍ ବଡ଼ି। ଏ ଖାଇବୁ ନା?
ଏଡେ ଏଡେ ଏଟା ରସଗୋଲା ବଡି।
ଆଚ୍ଛା।
ତୁ କହିଲା।
ଆଣେ, ମୋ ପାଇଁ ଗୋଟେ ଆଣେ। ବର୍ତ୍ତମାନ ମୋ ନାନୀର ସ୍ପେଶାଲ ଆଇଟମ୍ ଚାଲିଛି, ପୋଡ଼ା ପୋଡ଼ି।
ରହୁଠୁ।
ଏଇଥିରେ ସେ ପୋଡ଼ିଦବ ଏଇନା। ଏଇଟା କ'ଣ କରିବୁ?
ଏଟା ଧୋଇ ଦେଇକି ଥୋଇବି।
ବର୍ତ୍ତମାନ ଆମର ପୋଡ଼ାପୋଡ଼ି ଚାଲିଛି। ଆଜି ଟିକେ ପଖାଳ ଟିକେ ମାଡ଼ ହବ ପୋଡ଼ା ହେଇକି। ଆଉ ତାର ଟିକେ ପେଟ ଖରାପ ତ, ତାର ଟିକେ ହଜମ ଶକ୍ତି ବହୁତ କମ୍, ସେଥିପାଇଁ। ନାନୀ, ଓଲଟେଇ ଦେବି?
ହଁ,
ମୁଁ ବି ଓଲଟେଇ ଜାଣିଛି। ଏଟା ଧରିକି ପୋଡ଼ିବୁ ନା ଆଉ, ଧରିକି ପୋଡ଼ିଲେ ବାଇଗଣଟା ବଢ଼ିଆ ପୋଡ଼ି ହେବ।
ଆଉ
ଏମିତି ରଖିଦେବୁ ବାଇଗଣକୁ ନା, ଏଠି ଏମିତି ରହିବ। ହଁ, ମୁଁ କହିବି ସିକୁନ, ସିକୁନ, ପିଆଜ ଫିଆଜ ସବୁ ରେଡ଼ି କରେ। ମିକ୍ସଚର, ପିଆଜ, ରସୁଣ, ଲେମ୍ବୁ ଜଲ୍ଦି ରେଡ଼ି କର, ବାଡ଼େଇ ଦେବା ସାଙ୍ଗେ ସାଙ୍ଗେ। ଏଠି ତମେ ତ ସେତେବେଳୁ ଆଇଲାଣି, ଏତେବେଳୁ କ'ଣ ଖାଉଛ?
ତରକାରୀ ହେଲେ ଖାଇବି ନା ଆଉ।
ହେଇନଥିଲା।
ସୋରିଷ ହେରିକା ନେଇକି ଆଇଲେ।
ନା ନା, ମୁଁ ଆଜି ପଖାଳ, ମୋ ପୁରା ପଖାଳ, ବାଇଗଣ ଫାଇଗଣ ପୁରା ପୋଡ଼ା ହେଇଛି, ଜିନିଷ ଦେଖ।
ତୁ ଖାଉନୁ କାହିଁ ସବୁଦିନ ପଖାଳ?
ନାଇଁ, ସବୁଦିନ ତମ ମୁଣ୍ଡ ଖରାପ ବୋଧେ। କ'ଣ କହିଲ ଡାଡି ତମେ? ବୁଝିଲୁ ମମି, ଡାଡି ଆଉଛନ୍ତି। ଏ ରହ, ଡାଡି ଆଉଛନ୍ତି।
ପେଟରେ କଣ ହାତ ପକେଇ
ଡାଡି ଆଉଛନ୍ତି ଓଲାରେ।
ହୁଁ।
ଦେଖୁଛୁ, କିନ୍ତୁ ତୁ ରୋଷେଇ ନାହିଁ କରିବାର ଠିକ ଟାଇମରେ।
ତୋ ବୋଉ କରୁଥିଲା।
ପୋଡ଼ିଗଲା ଲୋ, ବାଇଗଣ ହେରିକା ପୋଡ଼ିଗଲା।
ତୋ ବାପା ରୋଷେଇ କରୁଥିଲା।
ଆଜି ବର୍ତ୍ତମାନ ଯୋଉ ତ କରିଦେଇଥିଲୁ ସକାଳେ, ଛାଡ଼। ମୋ ସେ ମାଛଟା ଭାରି ମାନେ ତେଲିଆ ତେଲିଆ ଲାଗିଲା।
ମାଛର ଭୁଲ ନା ମୋର କଣ ଭୁଲ?
ଡାଡି ସେମିତି ସେ ମାଛ ଗୁରା କାହିଁ?
ମାଛଟା ଭୁଲ ହେଇଗଲା। ନାଇଁ, ଏ ମାଛ ଏଇଟା ପୁଣି ବଡ ମାଛଟା।
ଜଳମ ମାଛ ଭଳିଆ ତେଲିଆ ମାଛଟା।
ମମି, ସେଇଗୁଟା ମୋର ପସନ୍ଦ ନୁହଁ। ସେ ତେଲ ହଉ କି ଯାହା ହଉ, ମାଛ ତ ମାଛ।
ସୋରିଷ ଆମ୍ବୁଲ ପଡ଼ିକି ତରକାରୀ ହେଇଗଲା।
ବାସ୍।
ବାସ୍।
ଚାଲିଲା ମୋର ଗାଡ଼ି।
ବାସ୍। ଆମ ଘରକୁ ପରିବା ହେଇଛି ଦେଖନ୍ତୁ, ଛିନଛତର ପରିବା। ୟାକୁ ନାନୀ କଲରା ଟିକେ କର୍ମ।
ଆଳୁ, ସାରୁ, କଦଳୀ, ମୂଳା, ବଡ଼ି।
ହାଁ? କଲରା ଟିକେ ଭାଜିଦେ।
ନାଇଁ ନାଇଁ, ଆରେ କଲରା ସିଝା ହେଇକି ଥୁଆ ହେଇଛି।
କଣ୍ଢେଇ ଆଇଲୁ ଟିକେ, ମା ଭାଜିଦବୁ। ଆଜି ଟିକେ କଲରା ଖାଇରେ ଭାରି ଇଚ୍ଛା। କୋଫ କଣ୍ଢେଇ, କଲରା ରେଡି ହେଇକି ଥୁଆ ହେଇଛି ମ, ଖାଲି ଟିକେ ଗରମ କରେ। ନାନୀ ଏପଟେ ରେଡି କଲାଣି। ନାନୀ, ପକୋଡ଼ା ବାଇଗଣ ତ।
ଦେଖିଲୁ।
ଆଉ ଗୋଟେ କାଇଁ ପଡ଼ିଲୁ?
ପାଇବନି।
ହଁ।
ପାଇବନି।
ବର୍ତ୍ତମାନ ଦେଖନ୍ତୁ, ପ୍ରସ୍ତୁତି ଚାଲିଛି ଆମର। ବାଇଗଣ ନାନୀ ସେଠି ଛଡ଼ଉଛି। ଦେଖା, ବାଇଗଣ ମାନେ ଅଲଗା ପ୍ରକାର। ଓ
ଧୋଇ ଧୋଇକି ଛାଡ଼।
ଧୋଇ ଧୋଇକି ଛଡ଼ଉଛି ମୋ ବୋପାଲୋ। ଏପଟେ ପୋଡ଼ିଗଲାଣି ଆଉ। ନାନୀ, ଟିକେ ପୋକ ବାହାରିବ, ମାରିକି ତତେ କାଲା କରିଦେବି।
ସିଏ କଣ କରିବ ପୋକ ବାହାରିଲେ?
ନା ନା, ପୋକ ମୋ ମା ଯାହାକୁ ଯେତେ ଯିଏ ବାଇଗଣ ଖାଇବ, ମୋ ମା ତଳେ ଦେଖିବ। ପୋକ ଯଦି ଦେଖିବି ଦେଲା ତ ସାଇଡ୍ କରିଦେବା। ଆଉ ଏଗୁଡ଼ା ବା ଭେଜିଟେବୁଲ ଖାଉଛନ୍ତି, ତାର ଗୋଟେ ଅଲଗା ପ୍ରକାର ସିଷ୍ଟମ, ସେ ସାଇଡ୍ କରି ଖାଇଦବ।
ବାଇଗଣ ତ
ଆଉ କିନ୍ତୁ ଏତିକି ଯଦି ମୋ ମା ଖାଇଲା ବେଳେ କିଏ ଗୋଟେ ପାଡ଼ିଦେଲା, ମାନେ ମତେ ଲାଗେ ଯେମିତି ପାଡ଼ଟା ପଶିଗଲା ତା ପେଟ ଭିତରେ କି।
ସେ ଜମା
ମୁଁ ସେଥିପାଇଁ ମୋ ମା ପାଖରେ ଖାଏନି।
କାଳେ ପାଡ଼ିଦେବି ଗୋଟେ।
ନା ନା, ମୁଁ ସେଗୁଡ଼ା କରେନି।
ନା।
ଆରେ ବୁଝୁନୁ, ଯୋଉ ଜିନିଷଟା ତୁ ଡରୁଥିବୁ ସେଇ ଜିନିଷଟା ଠିକ ଜାଗାରେ ହେଇଯିବ।
ସେଇଟା।
ମାନେ ତତେ ଲାଗୁନଥିବ, ଠିକ ମା ବସିଥିବ ଖାଇବାକୁ, ତ ଦେଖିବୁ ଜୋର ଜୋର ଲାଗିବ। ଯୋଉ କହନ୍ତିନି, ପାଣିକି ଦେଖିଲେ ପ୍ରାୟ ଲୋକ ଅଛନ୍ତି ଖାଲି ଏକ କରିବାକୁ ତାଙ୍କର ଇଚ୍ଛା ହୁଏ, ସେଇଭଳିଆ ଜିନିଷ ସିଏ। ଶୁଣ, ଟିକେ ଏପଟ ସେପଟ ହବ, 500 ଦେଇଛି।
ତୁ ମତେ, ମୁଁ ତୋ ପାଇଁ କରିନି, ମୁଁ ଖାଇବି।
ମାରିକି କର୍ଣ୍ଣମୂଳି ତତେ ଦେବି ତୋର।
ମତେ କଣ, ମୁଁ ତୋ ପାଇଁ କରିନି, ମୁଁ ଖାଇବି।
ତୋ ମନେ ମନେ ଷ୍ଟାଇଲ ଦେଖୁଛୁ ଏଠି।
ତୁ ମନେ ମନେ ଷ୍ଟାଇଲ ଦେଖାନି।
ବାଇଗଣ ଗୋଟେ ହେଇଗଲା। ଏ ହେ ନା, ମୁଁ ଦେଖିବି ରହ।
ବାପା।
ତାକୁ
ଆଉ କେତେ ଗୋଟେ ଦୂରବୀକ୍ଷଣ ଯନ୍ତ୍ର ପକେଇ।
ସେପଟୁ ଦେଖ।
କେମିତି ଦେଖେଇବେ?
ସେଇପଟୁ, ହଁ।
ଏମିତି ଇ ହଗିଲା କି ଦେଖିଲୁ? ଡାଡି ଦେଖିଲ, ହଗିଲା।
ନା ନା, ହଗିନି ଯେ, କଣ ଟିକେ ନା ହଗିନି।
କଣ ଶିଖୁନ ଦେଖିଲୁ?
ହଗିନି।
ନାଇଁ, ତତେ ମୁଁ କହୁଛି, ତୁ କହୁଛୁ।
ହଗିନି ସେ।
ମୋ ଦେହରେ ପଡିଲା।
ନାହିଁ, ହଗିନି କହୁଛୁ ଲୋ, ହଗିନି ସେ।
ତାପରେ ବଗୁନା ଦେଲେ କହିବା ହଗିଛି।
ହଗିଲା।
ମମି, ସପୋଜ ମିଟୁ ଏଇପଟକୁ ହଗିବ, ଏଇ ଜାଗାରେ ପଡିକି ଡ୍ରପ୍ କରିକି ପଳେଇ ଆସିବ ଏଠି। କଣ ହବ?
ନାଇଁ, ସେ ହଗିନି, ରହ, ତା କହନି ହଗି ଯାଉ।
ନା ନା, ମିଟୁ ହଗିନୁ, ତୁ ବ ବ ବ ବାବାରେ ହଗି।
ତୋ ଉପରକୁ ଆସିବ।
ନା, ଏଠିକି ଏଇଠି ଉପରୁ ଉପରୁ ବାବୁ ହଗେ ନା, ସେପଟକୁ ବୁଲିକି ହଗେ।
ନାଇଁ।
ଏ ଆଇଲା ଆଇଲା, ଚାଲ, ଏଇ ସାଡେ ଯା, ସାଡେ ଯା, ସାଡେ ଯା, ତୋର ଆଇଲାଣି।
ତୁ କେମିତି ଆଇଲୁ?
ଇଏ ପଛକୁ ଖୁଲିକି ଆଇଲାଣି।
ଦେ ହଗିକି ଆମର ଆହାରି।
ଲେମ୍ବୁ ପକେଇଲୁ, ଆମ୍ବୁଲ।
ତୁ ଦେଖିନୁ କି ଇଏ?
କଣ ଦେଖିଲୁ?
ଆମ୍ବୁଲ ପଡିବ, ଲେମ୍ବୁ ପଡିବ। ଆମ୍ବୁଲ ଚକଡ଼ା ହବନି, ଖାଲି ସେ ଚକଡ଼ା ଚକଡ଼ା।
କାନ୍ଦା ଲାଗିଲା କଣ?
ଆରେ ମୂର୍ଖ, ଚକଡ଼ା।
ଚକଡ଼ା କଣ ଟେଷ୍ଟ ଲାଗେ?
ଚକୁଳି ଟୋଟାଲ ମାଜି ଏଟା ଗୁଣ୍ଡ କରିଦବା। ଏ ମିଷ୍ଟର, ଆଳୁ ଟିକେ, ଲଙ୍କା ଟିକେ, ରସୁଣ ଟିକେ ଆଳୁରେ।
ଲଙ୍କା ଦେଇଛି।
ମାଇଁ।
ପିଆଜ, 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 ପିଆଜ।
ମାଇଁ କଣ ଶୋଇପଡ଼ିଛି? ମାଇଁ ଶେଷ, ମାଇଁ ଶୋଇପଡ଼ିଛି।
ପିଆଜ କଟା
ମାଇଁ, ଆଳୁ ଟିକେ, ପିଆଜ ଟିକେ, ଏ ଲୁଣ ପକାନି।
ପିଆଜ କାଟିକି ଥୋଇଛି।
ତାକୁ ଟିକେ କହୁଛି।
ସେଗୁଡ଼ା ସିନା ଆଉ କାଟିଦେବେ।
ଅଛି ଅଛି। କଣ କର ତୁମେ?
ମିଚର ମିଚର ମିଚର।
କାକୁଡ଼ି।
ତୁ ହାତ ଧୋଇଥିଲୁ ଟିକେ ଆସିକି?
କଣ?
ଫ୍ରିଜରେ ଆଉ ଆଳୁ
ହ୍ୟାଣ୍ଡ ୱାଶ
ଶୁଣ ତ, ଡାଇରିଆ ହେଇଥିଲା। କଣ୍ଡେଇ କଣ ଆଜି ଆଉ କାଲି ତାର ଡାଇରିଆ।
ଡ୍ୟୁଟି କରିଥିଲେ ପୁଅ ସେ।
କାଲି ତାର ଡାଇରିଆ ନା ନା, କାଲି କଣ୍ଡେଇ ଇନାନ ଡାଇରିଆ ଥିଲା, ଆଜି କଣ୍ଡେଇ ରହିଛି।
ମୁଁ ଧୋଇନି?
ଡାଇରିଆ କାଇଁ କହୁଛୁ?
ଆଉ କଣ ଆଲୋ ମମି, ଯିଏ 18ଟା ଝାଡା ବସିକି ଆସିକି ବାଲିଯାତ୍ରା ବୁଲିକି ଘରେ ଶୋଇଛି, ପୁଣି ସକାଳୁ ଯାଇକି 6ଟା ହଉଛି।
ମିଟୁ କୁଆଡେ ଗଲାଣି? ମିଟୁ କୁଆଡେ ଗଲାଣି? ମିଟୁ କୁଆଡେ ଗଲାଣି?
ବନ୍ଦ କରିଦେଲ କଣ ପାଇଁ?
ଏଇନା ଆଉ ବିଲ୍ ଉଠୁନି।
ମିକ୍ସଚର ଆଣେ, ସେତିକି ଥାଉ।
ନା ନା, ମିଛର ଆଣ ଖାଉନା। ଏ ଖାଉନା, ଏ ଖାଉନା, ଏ ସେମିତି କଣ ହଉଛି? ଏ ତୁ ଏଇ ହାତରେ ଖାଇବୁ? ଏ ମତେ ଅଲଗା କିନା, ଏ ମତେ ଅଲଗା କିନା ଦେ, ମୁଁ ଅଧା ନେଇଯାଏ। ଏ ଅଧା କରାଇବୁ। ନା, ନା, ମୁଁ ଖାଇବିନି ତୋ ସହିତ।
ଏଇ।
ତୁ ହାତ ଡାଡି ହାତଟାକୁ ଟୋଟାଲ ଚାଟି ଚାଟି, ଏ ଭଗବାନ, ଏ କି ମୁଁ ଖାଇବିନି। ଏ କଣ୍ଢେଇ ଅଲଗା ଆଣେ ମୋ ପାଇଁ ସବୁ ଅଲଗା। ଆଲୋ, ମୁଁ ଖାଇବିନି ଆଉ।
ଶୁକୁଲଙ୍କର ଗିନା ଆଣି ଦେଇଦେଲୁ।
କଣ୍ଢେଇ ଗୋଟେ ଗିନା ଆଣେ। ନା, ମୁଁ ଖାଇବିନି ତୋ ସହିତ।
କେ ବଗନାକୁ ଭାତ।
ପୋଚଇ ବେଳେ ଜନ୍ମ କରିଦେଲୁ, ମାନେ ସେ ତୁ ଗୋଟେ ଇ ଯା ଚାଟି ଦଉଛି ପୁରା ଅଲଗା ପ୍ରକାର।
ମୁଁ କେବେ ମୋ ଲାଇଫରେ ସେମିତି ଚାଟେ? ମତେ ସେଇଟା ଜମା ଭଲ
ନାଇଁ ସିଏ ଦାଣ୍ଡରେ ଶୁଣୁ, ସିଏ ରହ, ସିଏ ଦାଣ୍ଡରେ ଗଡ଼ିକି ଧୂଳି ହେଇକି ଆସିବ ଦିହ ମୁଣ୍ଡ କରିକି ସବୁଦିନ କୁଟା ଖାଇବ, ଡ୍ରେସ ପିନ୍ଧା ହବ, ଗାଧୁଆ ହବ, ପୋଛା ହବ।
ତୁ ଏଡେ ପଚରିଟା ଲୋ। ତୁ ଜନ୍ମରୁ ପଚାରିବା, ମତେ ଆଜି କଣ କହୁଛି?
ଆଇଁଷି ନା।
କିନ୍ତୁ ନାନୀର ତୋର ଯିବନି, ସିଏ ବି ଯାଏ।
ଆମ୍ବୁଲ ଫାଳେ।
ବୁଢା ଟିକେ ଟିକେ ଖାଇ।
ମୁଁ ମନା କରୁଛି, ନଉନୁ।
ମୁଁ ଖାଇବିନି।
ତୁ ନେଇଯା, ତୋର ସେତିକି ଭାଗ।
ଏ ଗଲା ଢାଳିଲି।
ହଉ ନେ। ମାରିଦେବି ତତେ।
କାହିଁକି? ମୁଁ ମୋର ଗୋଟେ ଚକଟି ତୁ।
ଆଲୋ, ମୋର ଏତିକି ମମି ଦେଖେ, ମୁଁ ଏତିକି ନେଲି ଯେ ସିଏ ଟୋଟାଲ ନେଇଗଲା, ଦେଖିଲୁ? ହେ ଭଗବାନ, ନାନୀ।
ଏଇନା
ଲୋକଙ୍କୁ ଦେଖେଇଲେ ସେ କହିବ।
ଆଣେ ଗୋଟେ ଥାଳି ଆଣେ।
ନେଇକି ଟିକେ ଖାଇଯା।
ମତେ ଅଲଗା ଭାତ ଦିଅ। ଇସା ଆସେ ତ ଖାଇଥାନ୍ତି ଏ ପଚୁରୀଟା।
ମୁଁ କହୁନି ତୁ ମୋ ସହିତ ଖାଇବୁ।
ତୋର ଗୋଟେ ଜବର ପଚୁରୀ କିଏ ନାହାନ୍ତି। ଆଉ ଲଙ୍କା କଲରା ଟିକେ ଭଜା ହବ, ବାଇଗଣ ଦିଟା ପକେଇଦେ ସେଥିରେ ଗୋଲ ଗୋଲ କରିକି।
ହେଇଠି ନେ।
ରାଗ ଟିକେ ଜୋରେ ହେଲା, ରହ, ସେଇଟା ମିଶେଇ ଦବା।
ନାଇଁ ନାଇଁ ନାଇଁ, ମୁଁ ଦେବିନି।
ନାଇଁ ନାଇଁ।
ବୋଲୋ।
ହେଲା। ମତେ ଲୁଣ ଦେ।
ବୋ ବୋପା ମା କି ରାଗ।
ନିଅ ଲେମ୍ବୁ।
ଦେ ଦେ, ଏଇଥିରୁ ଦେ।
ମୁଁ
ବର୍ତ୍ତମାନ ମୋ ନାନୀକି ଦିଆହବ ମିକ୍ସଚର। ଖା ଖା, ଜଲ୍ଦି ଖା।
ସେ ଖାଇଦବ।
ଥରକେ ଆଉ ନାହିଁ।
ଢାଳିଦେଲି, ମତେ ତୁ ଚିହ୍ନିନୁ।
ନାଦି ଦେବି ଏଠୁ। ମିକ୍ସଚର ହାତ ମାରନା, ସବୁବେଳେ ମିକ୍ସଚର ଖାଉଛୁ। ସେପକେ ଯିବି।
ମମି ତ ଥୋଇବ।
ଆଉ ଖାଇପାରିବୁନି। ବରାଟା ମାମୁଁ ଛାଡ଼, ଯେତିକି ଭେଜିଟେବୁଲ ଚପଟା ଭଲ ଥିଲା।
ବରାଟା।
ଏ, ଯାଉ ଏ।
ଗୋଟେଇ ଦେଲେ ତାକୁ।
No, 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 no.
ମୋ କଲରା ସବୁ ଖାଇସାରିଲା।
ବଗୁ ସେଦିନ ତ ମୋ ପାଇଁ ଆଇଲା।
ସବୁ ଗିଳିଦେଲା ମୋର।
ପେଟ
ମୋ କଲରା ସେ ଖାଇଛି ବାଁ ହାତରେ ପୁଣି।
ବାହାରି ପଡ଼ିବ ପେଟ, ପାଟିରେ ପାଟି ପଟେ ବାହାରି ପଡ଼ିବ।
ଆଉ ଖାଇବୁ?
ନା।
ଜୀବନରେ ଖାଇବୁ? କେବେ ଖାଇବୁ? କେବେ ଖାଇବୁ ଆଉ?
ମମି, ମମି, ମୋ
ଫୁଟିଗଲା।
ଡିଉଟି ଯିବି ଉଠିକି।
କାନ ଫୁଟୁଛି ନା? ଏପଟ ଏପଟ ଦେଖା।
ମଲା।
ନା ନା, ଏପଟେ ଦେଖେଇ ଦେ।
ମୁଁ ଯାଇଛି 15 50ଟା ନାଇଟି।
କୋଉ କପଡ଼ା?
ଲାଇଲନ୍ କପଡ଼ା।
ଲାଇଲନ୍ ଏଗୁଡ଼ା କିଣିବାକୁ ଶଳା ପଇସା ଅଛି। ମତେ ପଇସା ଦେଇଦେଲେ, ମତେ ପଇସା ଦେଲେ ଯା ଯା ଯା।
ପଳେଇଲା।
କିଣିଛି ପ୍ୟାଣ୍ଟ। ଆଲା ହେ, ଏଇଟା ତା ଅଣ୍ଟାକୁ ହବନି। ନାଇଁ, ଏଇଟା ଷ୍ଟ୍ରେଚେବଲଟା। ଇଏ ଟୋଟାଲ ତ ଇଲାଷ୍ଟିକଟା।
ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିକି ଦେ।
ଏବେ ଟୋଟାଲ ଇଲାଷ୍ଟିକ ଦେଖ।
ଆଉ ଗୋଟେ ପ୍ୟାଣ୍ଟ ଦେଖୁନ, କଳାଟା।
ନାନୀ ଡାକି, ନାନୀ ନାନୀ ଡାକି, ନାନୀ ଏଇ ନାନୀ, ମୋ ନାନୀ ଆଗରେ ଦେଖ ନା, ଚିରଚିରା କରିଦେବି। ଏ ନାନୀ।
ମମି ଦେଖ।
ଦେଖ ନା।
No, no, no.
Return ତ 36 ନମ୍ବରଟା ମୁଁ ଫୋପାଡ଼ି ସାରିଲାଣି।
ଖାଇଦେଲି ପେଟେ ପୁରା ଟୋଲ ଟୋଲ। ଏବେ ତ ଟିକେ କାମ ଚାଲିଛି, କ'ଣ କରିବା, ଯାହା ଯେମିତି ହେଇ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିକି, ସେୟାର କରିକି ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣ କରନ୍ତୁ ନ କରନ୍ତୁ, ଆମର ଡେଲି ପଡ଼ି ଚାଲିବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।